ଶେଷ ଓଭରରେ କାମ ଦେଲା ରୋହିତଙ୍କ ମନ୍ତ୍ର। ଅର୍ଶଦୀପକୁ ବଲ୍ ଦେଇ ରୋହିତ କହିଲେ କିଛି ଏମିତି କଥା। ଆଜି ଭାରତ ଓ ବାଂଲାଦେଶର ରୋମାଞ୍ଚକର ମ୍ୟାଚ୍ରେ ଭାରତ 5 ରନ୍ରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ ଭାରତ ପାଇଁ ଯେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ବାଂଲାଦେଶ ପାଇଁ ମଧ୍ୟ ସେତିକ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାହିଁକିନା ଆଜିର ମ୍ୟାଚ୍ର ରେଜଲ୍ଟ ସେମିଫାଇନାଲ ଟିକେଟକୁ ହାତେଇବାର ଶେଷ ସୁଯୋଗ ଥିଲା ଏବଂ ଯାହା ଭାରତ କରି ଦେଖାଇଛି। କିନ୍ତୁ ଏହି ମ୍ୟାଚ୍ ଶେଷ ବଲ୍ ପର୍ଯ୍ୟନ୍ତ ଯାଇଥିଲା, କାହିଁକିନା ଶେଷ ଓଭରରେ ମାତ୍ର 20 ରନ୍ର ଆବଶ୍ୟକତା ଥିଲା। ଆଜିର ଡିଏଲ୍ଏସ୍ ରୁଲ୍ ଅନୁଯାୟୀ ତିନୋଟି ବୋଲର 3 ଓଭର ଲେଖାଏଁ କରିପାରିବେ ଏବଂ ଗୋଟିଏ ବୋଲର 4 ଓଭର କରିପାରିବେ। ଏବଂ ଯେତେବେଳେ ଶେଷ ଓଭର ଆସିଥିଲା ଏବଂ ଶେଷ ଓଭରରେ ବାଂଲାଦେଶକୁ ମାତ୍ର 20 ରନ୍ ଆବଶ୍ୟକତା ଥିଲା, ସେତେବେଳେ କ୍ୟାପ୍ଟେନ୍ ରୋହିତ ଶର୍ମା ଅର୍ଶଦୀପକୁ ଡାକିଥିଲେ ଏବଂ ତାଙ୍କୁ ବଲ୍ ଧରାଇଥିଲେ ଏବଂ ବଲ୍ ଦେବା ପରେ ଅର୍ଶଦୀପକୁ କିଛି କହିଥିଲେ ରୋହିତ ଶର୍ମା, ଯାହା କ୍ୟାମେରାରେ କଏଦ ହୋଇଥିଲା। ଏବଂ ଏହାପରେ ଅର୍ଶଦୀପ ବୋଲିଂ କରିଥିଲେ। ପ୍ରଥମ ବଲ୍ ପକାଇବା ପାଇଁ ଆସିଥିଲେ ଅର୍ଶଦୀପ ସିଂ ଏବଂ ଏହି ବଲ୍କୁ ନୁରୁଲ ହୋସେନ 1 ରନ୍ ସଂଗ୍ରହ କରିଥିଲେ ଏବଂ ଦ୍ୱିତୀୟ ବଲ୍ଟିକୁ ଅର୍ଶଦୀପ ୟର୍କର ମାରି ଡଟ୍ ବଲ୍ କରିଦେଇଥିଲେ ଏବଂ ପରବର୍ତ୍ତୀ ବଲ୍ ନେଇ ଆସିଥିଲେ ଅର୍ଶଦୀପ ଏବଂ ଏହି ବଲ୍କୁ ଛକା ମାରିଦେଇଥିଲେ ନୁରୁଲ ହୁସେନ। ଏହାପରେ ଭାରତୀୟ ପ୍ରଶଂସକମାନଙ୍କ ମଧ୍ୟରେ ଛନକା ପଶିଯାଇଥିଲା, କାହିଁକିନା ସେତେବେଳେ ମାତ୍ର 13 ରନ୍ର ଆବଶ୍ୟକତା ରହିଥିଲା। ଏବଂ ଏହାପରେ ପରବର୍ତ୍ତୀ ବଲ୍ ନେଇ ଆସିଥିଲେ ଅର୍ଶଦୀପ ଏବଂ ସେ ବଲ୍କୁ ମଧ୍ୟ 2 ରନ୍ ସଂଗ୍ରହ କରିଥିଲେ ବାଂଲାଦେଶର ବ୍ୟାଟ୍ସମ୍ୟାନ୍। ଏବଂ ଏହାପରେ ମାତ୍ର 2 ବଲ୍ରେ ଆବଶ୍ୟକ ଥିଲା 7 ରନ୍ ଏବଂ ପଞ୍ଚମ ବଲ୍କୁ ଡଟ୍ ବଲ୍ କରିଦେଇଥିଲେ ଅର୍ଶଦୀପ। ଏବଂ ଶେଷ ବଲ୍ରେ ବାଂଲାଦେଶକୁ ଜିତିବା ପାଇଁ 7 ରନ୍ର ଆବଶ୍ୟକତା ଥିଲା, ଯାହାକି ଯଦି ବ୍ୟାଟ୍ସମ୍ୟାନ୍ 6 ମାରିଦେବେ ତାହେଲେ ମ୍ୟାଚ୍ ମଧ୍ୟ ଡ୍ର ହୋଇଯାଇଥାନ୍ତା। କିନ୍ତୁ ଏହି ବଲ୍କୁ ୟର୍କର ମାରିଥିଲେ ଅର୍ଶଦୀପ ଏବଂ ଏହି ବଲ୍ରେ ମାତ୍ର 1 ରନ୍ ନେଇପାରିଥିଲେ ବାଂଲାଦେଶର ବ୍ୟାଟ୍ସମ୍ୟାନ୍। ଏହାପରେ ଭାରତ 5 ରନ୍ରେ ମ୍ୟାଚ୍କୁ ହାତେଇ ନେଇଥିଲା।